10 ଲକ୍ଷ ଟଙ୍କାକୁ ଖାଇଗଲ, ହେଲେ ଆମେ ହୋଟେଲକୁ ଖାଇବାକୁ ଆସୁଛୁ, ଆମକୁ ଖାଇବାକୁ ଦବନି? ଆଁ, ଏ ଜଲ୍ଦି ବ୍ୟବସ୍ଥା କର। ଖେଳ ଲାଗିଛି ନା କଣ? ହଁ, ଏ ତୁ ଠିଆ ହେଇ କାହିଁ ରହିଲୁ? ଚେୟାର ପକା, ଅନେଇକି ରହିଛୁ ମୁହଁକୁ। ଏଇ ତମେ ତିନି ମୂର୍ତ୍ତି ଠିଆ ହେଇ କଣ ଦେଖୁଛ? ଯାଅ, ପରିବା ପତ୍ର କାଟ, ରନ୍ଧା ରନ୍ଧି କରୁନ, ଆମେ ଖାଇବୁ ପରା।
ଝାଡ଼ ତାକୁ। ଓହୋ।
ଆସିଛୁ ମାନେ ଖାଇକି ଯିବୁ ନା ଆଉ।
ସେମାନେ ଯଦି ଖାଇବାକୁ କହୁଛନ୍ତି ତାହେଲେ ତାଙ୍କୁ ଖାଇବାକୁ ଦେ। ମାତ୍ର 3 ଜଣ ଅଛନ୍ତି, ରୋଷେଇ କରିବାକୁ କେତେ ସମୟ ଲାଗିବ କହିଲୁ? ତୁ ମନା କରନି, ସେମାନେ ଖାଆନ୍ତୁ।
ନା, ତମମାନଙ୍କ ପାଇଁ ବନ୍ଦ ହେଇଥିବା ହୋଟେଲ ଏବେ ଆଉ ଖୋଲି ପାରିବନି କି ଏବେ ଏଠି ତମମାନଙ୍କ ପାଇଁ ଖାଇବାକୁ ବି ମିଳିବନି। ଚଲ, ଉଠ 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 ଉଠ।
କୁଆଡେ କୁଆଡେ ଉଠିକି ଯିବୁ?
ଏଇ, ଭାବି ଚିନ୍ତି କଥାବାର୍ତ୍ତା କର, ହେଲା? ନିଜ ମୁହଁକୁ ଟିକେ ଲଗାମ ଦେ। ମୁଁ ଯଦି ଏବେ ଏଫଆଇଆର ଦେବି ତାହେଲେ ତୋ ଅବସ୍ଥା ଖରାପ ହେଇଯିବ। ଏ ଛାଡ଼ ସେ କଥା, ଅର୍ଡର ନେଲୁ। ମୋ ପାଇଁ 4 ପିସ୍ ରୁଟି, ପନିର, ଡାଲ ଫ୍ରାଏ ଆଉ ଗୋଟେ ଭେଜ କୋଫ୍ତା ଆଣିବୁ, ହେଲା? ଯା।
ଆରେ ହଁ, ମିଠାରେ ମୋ ପାଇଁ ଗୋଲାପ ଜାମୁ ବି ନେଇ ଆସିବୁ, ଯା।
ମୋର ଫ୍ରାଏଡ ରାଇସ୍, ଡାଲ ଫ୍ରାଏ। ତମେ କଣ ମଗେଇଲ? ନାଇଁ ନାଇଁ, ମୋର ଭେଜ ମିକ୍ସ ଆଉ ଯଦି ହବ ବଟର ପନିର। ଓକେ।
ଆରେ ଯାଉନୁ, ଏଠି ଠିଆ ହେଲୁ କାହିଁକି? କି ଆଶ୍ଚର୍ଯ୍ୟ ଲୋକ, ଯା ଯାଇକି ନେଇକି ଆ। ଶୁଣୁ, ସେ ଗୋଟେ ଗ୍ରୀନ୍ ସାଲାଡ ନେଇକି ଆସିବୁ, ହେଲା? ପୁରା ପ୍ଲେଟଟେ। ହଁ।
ଆଉ କେତେ ଟାଇମ ଲାଗିବ? ହୁଁ।
ସାର୍, ମ୍ୟାଡାମ, ଆପଣଙ୍କର ଆଉ କଣ କଣ ଦରକାର?
ଫିଲହାଲ ସେତିକି ଆଣେ, ହେଲା? ଯା। ଆଉ ହଁ, ଖାଇସାରିଲା ପରେ ମୁଁ ଟିକେ କଫି ପିଏ, ହେଲା? ଗୋଟେ କପ୍ କଫି ବି ଆଣିବୁ।
ନିଶ୍ଚୟ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଖାଇସାରିଲା ପରେ ଆଉ ସବୁର ବି ଆରେଞ୍ଜମେଣ୍ଟ ହେଇଯିବ।
କାହିଁ ଏତେ ପାଟିତୁଣ୍ଡ କରୁଛ କହିଲ?
କିଏ କିଏ କରିଛି ଏସବୁ? ହଁ, ଆରେ ମୁଁ ପଚାରୁଛି ପରା, କିଏ ଏସବୁ କରିଛି?
ଆମେ କେମିତି ଜାଣିବୁ ଏସବୁ କିଏ କରିଛି? ଇଏ ବି କରିଥାଇ ପାରନ୍ତି, ଥଟ୍ଟାରେ ଇଏ ନିଶ୍ଚୟ କରିଥାଇ ପାରନ୍ତି।
ଚୁପ୍ କର, ଏକଦମ ଚୁପ୍। ଥଟ୍ଟା ମଜା କରିବାର ଗୋଟେ ସୀମା ଥାଏ। ତୁ ମୋ ସହିତ ଥଟ୍ଟା କରୁଛୁ? ମୋ ସହିତ, ଏ ରାଜଶ୍ରୀ ମାନସିଂ ସହିତ ଥଟ୍ଟା ମଜା କରୁଛୁ? ମୁଁ ଏଠି ଗୋଟେ ମିନିଟ୍ ବି ରହିବିନି, ବହୁତ ହେଇଗଲା। ଏଇ ଚାଲ ଏଠୁ, ଚାଲ ଏଠୁ, ମୁଁ ଏଠି ଗୋଟେ ମିନିଟ୍ ବି ରହିବିନି।
ମାମା କାହାନ୍ତି? ମାମା ତ କୋଉଠି ଦେଖାଯାଉନାହାନ୍ତି।
ସେ ଘରେ ନାହିଁ, ଜଣେ ଫରେନ୍ କ୍ଲାଏଣ୍ଟଙ୍କର କଲ୍ ଆସିଥିଲା, ସେ ସେଠିକି ଯାଇଛି। କାଇଁ କ'ଣ ହେଲା କି? ତାକୁ କାହିଁ ଖୋଜୁଛୁ?
ହଁ, ଟିକେ ଇମ୍ପୋର୍ଟାଣ୍ଟ କଥା ଥିଲା ତ। ଆକ୍ଚୁଆଲି ବାବା, କଥା କ'ଣ କି, କିଛି ଦିନ ପରେ ଦିଦିର ବର୍ଥଡେ ଆସୁଛି, ଆଉ ମୁଁ ଭାବିଛି ତା ବର୍ଥଡେଟା ଏଥର ଗ୍ରାଣ୍ଡ ସେଲିବ୍ରେଟ୍ କରିବା।
ହଁ, ମୁଁ ବି ସେଇଆ ଚାହୁଁଛି। ମୋ ଝିଅର ବର୍ଥଡେରେ ଆମେ ବହୁତ ଭଲରେ ସେଲିବ୍ରେସନ୍ କରିବା।
ଆଚ୍ଛା, କ'ଣ କରିବ ବୋଲି କିଛି ଭାବିଛ?
ମୁଁ ଭାବିଛି ନା ଜେଜେମା, ଏଥର ମୁଁ ଭାବିଛି ବାହାରେ ଗୋଟେ ହଲ୍ ବୁକ୍ କରିବା, ସେଥିରେ ଆମ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କୁ ଡାକିକି ଗୋଟେ ଗ୍ରାଣ୍ଡ ସେଲିବ୍ରେଟ୍ କରିବା।
ସେଥିପାଇଁ ବାହାରକୁ ଯିବା କ'ଣ ଦରକାର? ଆମର ଏତେ ବଡ଼ ଘର ଅଛି, ଆମେ ଘରେ ପାର୍ଟି କରିବା।
ନା, ଘରେ ପାର୍ଟି କରିହେବନି, କାହିଁକି ନା ସେଦିନ ତ ମୁଁ ସାହିଲକୁ ଡାକି ଦିଦିଙ୍କ ସହିତ ମିଶେଇବାକୁ ଚାହେଁ।
ବିଷ୍ଣୁ, କ'ଣ ଭାବୁଛୁ?
ନାଇଁ ବାବା, ମୁଁ ଭାବୁଥିଲି କି ଆମେମାନେ ତ ଘରେ ସବୁବେଳେ ରହୁଛୁ, ଏମିତିକା ଅକେଜନ୍ ଗୁଡ଼ା ବାହାରେ କଲେ ଭଲ ହବ। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକେ ଚେଞ୍ଜେସ୍ ବି ତ ଦରକାର ନା। ଆଉ ଏମିତିରେ ବି ଦିଦି ସବୁବେଳେ ଘରେ ରହି ରହି ବୋର୍ ହେଇଯାଉଥିବ। ଆଉ ବର୍ଥଡେଟା ଯଦି ବାହାରେ ଟିକେ ସେଲିବ୍ରେଟ୍ କରିବା, ତା ପାଇଁ ବି ଆଉଟିଂ ହେଇଯିବ। ଆଉ ଏମିତିରେ ବି ପ୍ରତ୍ୟେକ ବର୍ଷ ତା ବର୍ଥଡେରେ ମୁଁ ରହିପାରୁନଥିଲି। ଆଉ ଏଥର ଯେତେବେଳେ ମୁଁ ଘରେ ଅଛି, ମୁଁ ଭାବୁଛି ତା ବର୍ଥଡେଟା ନୂଆ ଭାବରେ ଆଉ ବଡ଼ ଆକାରରେ ହଉ। ବାବା ପ୍ଲିଜ୍, ଏଥର ଘରେ ନ କରିକି ବାହାରେ କରିବା।
ବୁଝିପାରୁଛି, ମୁଁ ସବୁ କିଛି ବୁଝିପାରୁଛି। ଭାବିଥିଲି ତତେ ଆଉ ଟିକେ ସମୟ ଦେବି ବୋଲି, ହେଲେ ଆଉ ନୁହେଁ। ତୋ ପାଖରେ କାଲି ସକାଳ ଯାଏ ସମୟ ଅଛି, ବୁଝିପାରୁଛୁ? ସକାଳ ଯାଏ ଯାହା ଡିସିସନ ନେବା କଥା ନେଇଯା, ନହେଲେ କାଲି ସକାଳେ ମୁଁ ତତେ ଆଉ କିଛି ପଚାରିବିନି, ଡାଇରେକ୍ଟ ଆକ୍ସନ ନେବି।
ପ୍ରିୟା, ଏସବୁ ତୁ କରୁଛୁ ନା?
ମା, ତୁ ଜମା ବି ଏମିତି ରିଆକ୍ଟ କରନି। ସେଭଳିଆ ଲୋକଙ୍କୁ ସେମିତି ହିଁ ବ୍ୟବହାର ଦେଖେଇବା ଉଚିତ। ସେ ନିଜକୁ ଏମିତି କ'ଣ ବୋଲି ଭାବିଛନ୍ତି କି?
ସେମାନେ କ'ଣ କହିଗଲେ ଶୁଣିପାରିଲୁନି? କାଲି ସକାଳ ସୁଦ୍ଧା ତାଙ୍କୁ ଜବାବ ଦେବାକୁ ହବ।